ମୁଁ ତ ମୂର୍ତ୍ତି ଅବଶ୍ୟ ଏଠି ଭାଲୁକୁଣିରୁ ଷ୍ଟାର୍ଟ କରିକି ଯାଇକିରା ଏବେ ଗଣେଶ ଚାଲିଛି, ଭାଲୁକୁଣି ସରିଲା, ଆଉ ବିଶ୍ୱକର୍ମା ମୂର୍ତ୍ତି ଏବେ ବନା, ଆଉ ଗଣେଶ ମୂର୍ତ୍ତି ଚାଲିଛି, ତାପରେ ଲକ୍ଷ୍ମୀ ମୂର୍ତ୍ତି ଅର୍ଡ଼ର ହେଇଛି। ଆଉ ମୂର୍ତ୍ତି ଗୁଡ଼ା ତ ଏମିତି ରେଟ୍ ବୋଇଲେ 200 ଟଙ୍କାରୁ ଷ୍ଟାର୍ଟ କରିକି ଯାଇକି 15,000 ପର୍ଯ୍ୟନ୍ତ ମୂର୍ତ୍ତି ବନାବନି ଚାଲିଛି। ଆଉ ଏ ପାଗ ପାଇଁ ବୋଲିକି ଟିକେ ଭଲ କି ହେଇପାରିଲା ନାହିଁ, ଟିକେ ବି ହେବେ ଚେଷ୍ଟା କରୁଛି ମୁଁ ଶୀଘ୍ର ଟିକେ କରିବା ପାଇଁ। କମ୍ ଦିନ ସମୟ ଅଛି ନା, ସେଇଟା ପାଇଁ ଟିକେ ଶୀଘ୍ର ଟିକେ କରିବା ପାଇଁ ଚେଷ୍ଟା କରୁଛି। ବର୍ଷା ବୁର୍ଷି ପାଗ ଦେଖିକି ହେଲେ ବି କାମ କୁମା ଅଧା ଅଧି ଚାଲିଲାଣି। ଏଙ୍ଗେଜ୍ ଗାଁର ପିଲାମାନେ ସବୁ ଅଛନ୍ତି, କିଛି କିଛି କାମ କରନ୍ତି, ସେମାନେ ବି ଆସିକି ହେଲ୍ପ ଶିଖାଶିଖି ମୁଁ କାମ କରେ। ପିଲାଏ 4-6 ଜଣ ଅଛନ୍ତି, ସମସ୍ତଙ୍କୁ ଶିଖାଶିଖି କରେ, ସେମାନେ ବି କିଛି ରୋଜଗାର ହେଇଯାଏ। ଆଉ ଏ ମୂର୍ତ୍ତି କାମ ବେଳେ ଟିକେ ଅବଶ୍ୟ ମୂର୍ତ୍ତି ଜାଣିକି ରେଟ୍ ଅଛି, ସେଇ ହିସାବରେ ଟିକେ ରୋଜଗାର ଚଳୁ ଆମେ। ଆଉ ଘର ପରିବାର ପିଲାମାନେ ବି ସବୁ କାମ ଦାମ କରନ୍ତି, ସେମାନେ ବି ଚଳନ୍ତି।
ପରିବାର ସହ।
ହଁ, ପରିବାର ସହିତ ଚଳନ୍ତି।